ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ମାନବ ଜୀବନ। ଏ ଜୀବନରେ ତପସ୍ୟା କଲେ ମଣିଷ କିଛି ବି କରିପାରିବ, ଆଉ ତପସ୍ୟା ନ କରି ସାଧାରଣ ରହିଲେ କଞ୍ଚା ମଞ୍ଜିରୁ ଯେମିତି ନୂତନ ଗଛ ହୁଏ ନାହିଁ, ପରିପକ୍ୱ ମଞ୍ଜିରେ ହିଁ ଗୋଟିଏ ବଢ଼ିଆ ଗଛ ହେଇପାରେ। ଆଜି ସେମିତି ଏକ ସୁନ୍ଦର କଥା ଯେ ତପସ୍ୟାର ପ୍ରଭାବ, ଯେଉଁମାନେ ତପସ୍ୟା କରିଛନ୍ତି ତାଙ୍କର ପ୍ରଭାବ କ'ଣ ରହିଛି, ବିନା ତପସ୍ୟାର ପ୍ରଭାବ କ'ଣ। ଆମେ ଭାବନ୍ତି ବୋଧେ ସଂସାର ଭିତରେ ଜନ୍ମ ହେଇଛନ୍ତି, ଏ ଗୁଡ଼ ବଣା ଭିତରେ ମାଛି ଲେପଟି ହେଇ ତା ଗୋଡ଼କୁ ତା ହାତକୁ ସବୁ ଚାପଟିକିରି ସେଇ ଗୁଡ଼ ବଣାରେ ପଡ଼ିଯାଏ, ଶେଷରେ ସେଇଠି ହିଁ ମୃତ୍ୟୁବରଣ କରେ। ଆମେ ସେଇଆ ହେବା ନା ଗୁଡ଼ ଫନ୍ଦାରେ ବସିଥିବା ଗୋଟିଏ ସୁନ୍ଦର ମାଛି ଗୁଡ଼ ବି ଖାଏ, ପେଟ ବି ଭରି କରେ, କିନ୍ତୁ ଫନ୍ଦା ଉପରେ ବସିକିରି ପେଟ ପୁରି ସାରିଲା ପରେ ଉଡ଼ି ଚାଲିଯାଏ। ଆମେ ତପସ୍ୟା କରି ସୁନ୍ଦର ଭାବରେ ଏ ସଂସାରରେ ନିଜର ଯଶ କୀର୍ତ୍ତି ଯାହା ରହିଛି ଆମେ ତାକୁ ବିକଶିତ କରିବା ସହିତ ଉତ୍ତମ ବା ମହାମାନବ ହେଇ ବଞ୍ଚିବାର ସୁଯୋଗ ନେବା ନା ଯଥା କଥା କରି ଜନ୍ମ ହେଇଛନ୍ତି ଦିନେ ଏମିତି ମରି ଚାଲିଯିବା। କ'ଣ ରହିଛି ଆଜିର ପ୍ରଜ୍ଞା ପୁରାଣର ସନ୍ଦେଶ, ନିଶ୍ଚିନ୍ତ ଶୁଣିବା। କିନ୍ତୁ ପ୍ରଜ୍ଞା ପୁରାଣ ଆମକୁ କ'ଣ ଉପଦେଶ ଦେଉଛି ଚାଲନ୍ତୁ ଜାଣିବା। ଓଁ ପାତ୍ରତାୟଂ ବିକାଶୋୟଂ ହ୍ୟନେକାନେକ ସମ୍ପଦା ଉପଲବ୍ଧି ବିଭୂତିନାଂ ପନ୍ଥାଶ୍ଚ କେବଳ ସ୍ମୃତ। କେତେ ସୁନ୍ଦର କଥା କହୁଛନ୍ତି। ଯୋଗ୍ୟତାର ବିକାଶ ହିଁ ଅନେକ ବିଭୂତି ଅନେକ ସମ୍ପଦ ଲାଭ କରିବାର ଏକମାତ୍ର ରାଜମାର୍ଗ ଅଟେ ଯୋଗ୍ୟତା। ଯଦି ଆମେ ଯୋଗ୍ୟତାକୁ ବଢ଼େଇବା, ଯଦି ଆମ ଭିତରେ ତପଶକ୍ତିକି ଆମେ ବଢ଼େଇବା, ଆମେ ଯେଉଁଠି ଅଛନ୍ତି ମଣିଷ ଯେଉଁଠି ଅଛନ୍ତି ତା ଭିତରେ କ'ଣ ରହିବ ସାଧନା ବା ତପସ୍ୟାର ପ୍ରଭାବ, ସେ ବିଷୟରେ ସୁନ୍ଦର ଉଦାହରଣ ଦେଇଛନ୍ତି ପିପଲାଦ ଋଷି। ପିପଲାଦ ଋଷି କହୁଛନ୍ତି, ଯଦି କଞ୍ଚା ମାଟିରେ ଆମେ ଇଟା ତିଆରି କରିବା, କଞ୍ଚା ମାଟିରେ ଇଟା ତିଆରି କଲେ ଦେଖନ୍ତୁ ଏକା ଛାଞ୍ଚ ପଡ଼ିଲା, ଇଟା ତିଆରି କରାଗଲା, ସେଇ ଇଟାରେ ଗୋଟେ ଘର ବନେଇବା। ଯେତିକି ଇଟା ଆମେ କଞ୍ଚା ଇଟାରେ ଘର ବନେଇଲେ ସେତିକି ଇଟାକୁ ଗୋଟେ ଭାଟି କରି ତାକୁ ଟିକେ ପୋଡ଼ିଦେବା, ଟିକେ ତାକୁ ତତେଇ ଦେବା, ତାକୁ କୋଇଲା ହଉ କି କାଠ ହଉ ଭାଟିରେ ନିଆଁ ଲଗେଇବା, ସେ ତାତି ତାତି ପଡ଼ିଗଲା, ନାଲିଆ ଇଟା ହେଇଗଲା। ଆମେ କଞ୍ଚା ମାଟିରେ ଗୋଟିଏ ଘର ତିଆରି କରିଛନ୍ତି, ପୋଡ଼ିଲା ମାଟିରେ ଗୋଟିଏ ଘର ତିଆରି କରିଛନ୍ତି। କେଉଁ ଘରଟିଏ ଦର୍ଶକ ବନ୍ଧୁ ଅଧିକ ଦିନ ଯିବ? କଞ୍ଚା ମାଟିରେ ତିଆରି କରିଥିବା ଘରଟି ଗୋଟିଏ ଜୋର ବର୍ଷା ହେଲେ ସେ ଭୁଷୁଡ଼ି ପଡ଼ିବ, କିନ୍ତୁ ଯେଉଁ ଇଟା ପୋଡ଼ା ଯାଇଛି ନା ସେ ଇଟାର ଘର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ। ସେଇ ଇଟା ନା କେତେ ଝଡ଼ ତୋଫାନ ବନ୍ୟା ବାତ୍ୟା ଆସିବ, ବର୍ଷା ହେବ, କିନ୍ତୁ ସେ ଇଟାର କିଛି କ୍ଷତି କରିବନି, କାରଣ ସେ ପରିପକ୍ୱତା ହେଇଛି। କହିଲେ ତପସ୍ୟା ହେଉଛି ସେମିତି ଏକ ଜିନିଷ ଯେଉଁଠି ଭାଟିରେ ପୋଡ଼ା ହେଲା ଭଳି ଇଟା, ଇଏ ଭାଟି ଇଟାରେ ପୋଡ଼ା ହେଲା ଭଳି ତପସ୍ୟାରେ ତାର କଷାୟ କଳ୍ମଷକୁ ସେ ପୋଡ଼ି ପୁରା ଏକଦମ ମଜବୁତ କରିଦିଏ। ଯଦି ଖଣିରୁ ଧାତୁ କଞ୍ଚା ଅବସ୍ଥାରେ ବାହାରେ, କଞ୍ଚା ଅବସ୍ଥାରେ ଖଣିରୁ ଡାଇରେକ୍ଟ ବାହାରିଲା, ଭାଟିରେ ଗରମ ନ କରିବା ପର୍ଯ୍ୟନ୍ତ ସେଥିରେ ଅସ୍ତ୍ର ଶସ୍ତ୍ର ବା ଉପକରଣ ବ୍ୟବହାର କରାଯାଇପାରିବ ନାହିଁ। ସାମାନ୍ୟ ଖଣିଜ ପଦାର୍ଥ କେନ୍ଦୁଝର ମାଟିରୁ ମିଳୁଛି, କିନ୍ତୁ ସେ ଯଦି ବାସ୍ତବ କ୍ଷେତ୍ରରେ ଯାଇକିରି ତାର ସଶକ୍ତ ସେ ନ ହେବ, ସେ ଗରମ ଭାଟିରେ ନ ପଡ଼ିକିରି ତାର ମୂଳ ତତ୍ତ୍ୱରୁ ସିଏ ଯେତେବେଳେ କୌଣସି ଉପକରଣ ବନିବା ପାଇଁ ବା ଅସ୍ତ୍ରଶସ୍ତ୍ର ତିଆରି ହେବାର ଯୋଗ୍ୟତା ତିଆରି କରିବ, ସିନା ସେ ଅସ୍ତ୍ରଶସ୍ତ୍ର ବନେଇ ପାରିବ। କଞ୍ଚା ଧାତୁରୁ କୌଣସି ଜିନିଷ ହେଇପାରିବ ନାହିଁ। ଆହୁରି ପୁଣି କହୁଛନ୍ତି, ଅପକ୍ୱ ଅନ୍ନ ଖାଇ ତାହାକୁ ହଜମ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ଚାଉଳଟା ନିଆଁରେ ପଡ଼ି ପାଣିରେ ପଡ଼ି ସାରିଲା ପରେ ଭାତ ରନ୍ଧା ହେବ, ଭାତ ରନ୍ଧା ହେଲେ ଆମେ ଖାଇଲେ ସିଏ ଆମର ହଜମ ହେବ। ଯଦି ଆମେ ଖାଲି ଚାଉଳକୁ ମୁଠା ମୁଠା ଖାଇ ପାଣି ଗିଲାସେ ଗିଲାସେ ପିଇବା, କହିବା ଇଏ ହଜମ ହଉ, କହିଲେ ହେଇପାରିବନି।
କାରଣ ସେ ନିଆଁରେ ବସି ପରିପକ୍ୱ ହେଇସାରିବ। ନଚେତ ଆପଣ ଯାହାକୁ ଦେଖନ୍ତୁ, ନିଆଁରେ ଯେଉଁ ପକେଇବାର ଯେଉଁ ମାଧ୍ୟମ ରହିଛି, ଯେଉଁଟା କଞ୍ଚା ଖାଇହେବ, ଅମୃତଭଣ୍ଡା କଞ୍ଚା ଖାଇଲ, ପିଜୁଳି କଞ୍ଚା ଖାଇଲ, ଯେଉଁ ଜିନିଷ କଞ୍ଚା ଖାଇହେଲା ଚଳିଲା। ଗୋଟେ ଜିନିଷ ଯିଏ ଖାଇ ହେବ ନାହିଁ କଞ୍ଚା, ଆଳୁ ଆପଣ କଞ୍ଚା ଖାଇପାରିବେନି, ତାକୁ ସିଝେଇବେ। କାରଣ ଆପଣ ମାଛ ମାଂସ କଞ୍ଚା ଖାଇପାରିବେନି, ତାକୁ ସିଝେଇବେ। ଯେକୌଣସି ଜିନିଷ ପରିପକ୍ୱ ହେବାର ଥିବ, ପକ୍ୱ ହେବାର ଥିବ, ରନ୍ଧନ ହେବାର ଥିବ, ନିଆଁରେ ବସିବାର ଥିବ, ତାକୁ ଯେପର୍ଯ୍ୟନ୍ତ ନିଆଁରେ ବସେଇ ନାହାନ୍ତି, ସିଏ ତା ନ ତାତିଲେ ଆମ ଭିତରେ ହଜମ ହେବନି। ସିଏ ଖାଇଲା ମାନେ ଦେହ ଖରାପ କରିବ, ସିଏ ସୁପାଚ୍ୟ ହେଇପାରିବ ନାହିଁ କି ଖାଦ୍ୟ ଉପଯୋଗୀ ହେଇପାରିବନି। ସେଇଥିପାଇଁ ନିଆଁର ବ୍ୟବହାର ତା ପାଇଁ ଆବଶ୍ୟକତା ପଡ଼େ। ଆହୁରି ଗୋଟେ କଥା କହୁଛନ୍ତି, ଆୟୁର୍ବେଦରେ ଯେଉଁ ରସାୟନ ଶାସ୍ତ୍ରୀମାନେ ଅଛନ୍ତି, ସେ କେତେ ପ୍ରକାର ଭସ୍ମ ତିଆରି କରିଛନ୍ତି। ଅଭ୍ର ଭସ୍ମ, ପ୍ରବାଳ ଭସ୍ମ, ଲୌହ ଭସ୍ମ, ସ୍ୱର୍ଣ୍ଣ ଭସ୍ମ, ବଙ୍ଗ ଭସ୍ମ, ଆଉ ସ୍ଥୂଳ ଧାତୁ ତୁଳନାରେ ଅଧିକ ଗୁଣକାରୀ ହୋଇଥାଏ। ଖାଲି ଯେଉଁ ଧାତୁଟା ଅଛି, ସେ ଧାତୁକୁ ଯେତେବେଳେ ଭସ୍ମ କରିଦିଅନ୍ତି, ସେ ଭସ୍ମକୁ ଖାଇଲା ପରେ ତାର ଯେତିକି ପାୱାର ଥାଏ, ସାଙ୍ଗେ ସାଙ୍ଗେ ରୋଗ ଭଲ କରିଦେବ। ଖାଲି କହିଲେ ହେବନି। ଆମେ କ'ଣ କହୁଛନ୍ତି, ଏଇଟା ଲଗାଅ ଭଲ ହେଇଯିବ, ସେଇଟା ଖାଇଦିଅ ଭଲ ହେଇଯିବ, କିନ୍ତୁ ସିଏ ତା ଦେହରେ କ'ଣ କ'ଣ ମିଶିକିରି ସେ ଭସ୍ମ ତିଆରି ହେଇଛି। କହିଲେ ସେଇଥିପାଇଁ ସେ ରୋଗ ନିରାକରଣ କରିପାରୁଛନ୍ତି। ଆହୁରି ମଧ୍ୟ ସୁନ୍ଦର ଭାବରେ କହିଲେ, ଯେତେବେଳେ ବି ହଉ ମଣିଷ ଯଦି ତପସ୍ୟାର ପ୍ରଭାବ ତା ଭିତରେ ରହିପାରିବ ନାହିଁ, ସେ ଗୋଟେ ମହାନ ଆତ୍ମା ହେଇପାରିବ ନାହିଁ କି ମହାନ ବିଭୂତି କି ଏ ସଂସାରକୁ ଆଣିପାରିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ତତ୍ତ୍ୱଦର୍ଶୀ ଜନ, ଯେଉଁମାନେ ଶ୍ରେଷ୍ଠ ଜୀବନ ଯାପନ କରନ୍ତି, ଆତ୍ମତତ୍ତ୍ୱର ଗାରିମା ଯେଉଁମାନେ ବୁଝିଛନ୍ତି, ସେଇମାନେ ନିଦ୍ରାରୁ ଶୋଇଥିବା ଲୋକଙ୍କୁ ଜାଗ୍ରତ କରି ସର୍ବଶ୍ରେଷ୍ଠ ମାର୍ଗକୁ ଧରି ପୁରୁଷାର୍ଥ ଶ୍ରେଷ୍ଠ କର୍ମ କରି ଆମ୍ଭମାନଙ୍କୁ ସିଏ ଶ୍ରେୟ ପଥ ଦେଇଥାନ୍ତି। କିଏ କିଏ ସେଇ ବ୍ୟକ୍ତି ନା, ଯେମିତି ଆମେ ଜାଣିଛନ୍ତି ଭଗୀରଥ ତପସ୍ୟା କଲେ, ତାଙ୍କ ତପସ୍ୟାର ପ୍ରଭାବ ବଳରେ ସେ ଗଙ୍ଗାଙ୍କୁ ଇଏ ପୃଥିବୀକି ଆଣିପାରିଲେ। ଏଇ କଥା କହୁଛନ୍ତି। ତାଙ୍କ ବଂଶରେ ସଗର ବଂଶ 60,000 ପୁତ୍ର, ତାଙ୍କୁ ଅଭିଶାପ ଲାଗିଥିଲା। ସେ ଅଭିଶାପରୁ ଧୋଇବା ପାଇଁ ସେଇଠି ଜଣେ ତପସ୍ୟା କଲେ, ସିଏ ହେଉଛନ୍ତି ଭଗୀରଥ, ଯିଏ ମା ଗଙ୍ଗାଙ୍କୁ ଇଏ ପୃଥିବୀକି ଆଣିବା ପାଇଁ ବାଧ୍ୟ କରିଥିଲେ। କହିଲେ ଏତେ ପୁରୁଷାର୍ଥ ଥିଲା, ଏତେ ତପସ୍ୟା ତାଙ୍କର ଥିଲା, ତପ ବଳରେ ଯଦି ଗଙ୍ଗା ଆସିପାରିଲେ ପୃଥିବୀ ପୃଷ୍ଠକୁ, ତପସ୍ୟାରେ କ'ଣ ବା ନ ହୋଇପାରିବ? ଆହୁରି ପୁଣି କ'ଣ କହୁଛନ୍ତି ନା, ମା ପାର୍ବତୀ ତପସ୍ୟା କରି ଶିବଙ୍କୁ ପତି ରୂପରେ ପାଇପାରିଲେ। ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ, ଶରୀର ପଛେ ଜଳିଯାଉ ମୁଁ ତପସ୍ୟା କରିବି, ଶେଷରେ ଦେବଦେବ ମହାଦେବଙ୍କୁ ପତି ରୂପରେ ଗ୍ରହଣ କରିପାରିଲେ। ଆହୁରି କହୁଛନ୍ତି ତପ କରି ଧ୍ରୁବ, ଯିଏ ଛୋଟବେଳୁ ବୁଝିପାରିଥିଲେ ଯିଏ ବାପାଙ୍କ କୋଳରେ ବସିବା ପାଇଁ ହେଲେ ମୋତେ ସୁନୀତି ନାହିଁ, ସୁରୁଚିଙ୍କ ଗର୍ଭରେ ଜନ୍ମ ହେବାର ଥିଲା। ଯଦି ଜନ୍ମ ନ ହେଇପାରିଲେ ମା ବଡ଼ ମା ଯିଏ ଥିଲେ ସୁରୁଚି, ସିଏ ବାରମ୍ବାର କହୁଛନ୍ତି ତୋର ସେ ଭାଗ୍ୟ କାହିଁ, ତୁ ମୋ କୋଳରେ ଜନ୍ମ ନେଲୁନୁ। କିନ୍ତୁ ଧ୍ରୁବଙ୍କର ମା ସୁନୀତି କହୁଛନ୍ତି, ଏ ବାପା, ଆରେ ବାପାଙ୍କ କୋଳରେ ନ ବସି ପାରିଲେ କ'ଣ ହେଲା, ବାପାଙ୍କର ଯିଏ ବାପା, ଯିଏ ପିତା, ସିଏ ହେଉଛନ୍ତି ପରମ ପିତା, ତାଙ୍କ କୋଳରେ ବସିଗଲେ କି ଆନନ୍ଦ। କହିଲେ ତାଙ୍କ କୋଳରେ ବସିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ତପସ୍ୟା। ତପସ୍ୟା କରିବା ପାଇଁ ଛୋଟିଆ ଧ୍ରୁବ ଘରୁ ଗୋଡ଼ କାଢ଼ି ଚାଲି ଯାଇଥିଲା, ଯେଉଁଥିପାଇଁ ଭଗବାନ ତାକୁ ଏତେ ଆଶୀର୍ବାଦ ଦେଇଦେଲେ, ଯିଏ ବ୍ରହ୍ମାଣ୍ଡର କେନ୍ଦ୍ର ହେଇ ଧ୍ରୁବ ତାରା ହେଇକିରି ରହିଗଲେ ଆମ ସମସ୍ତଙ୍କ ସାମ୍ନାରେ। ଇଏ କାହାର ପ୍ରଭାବ ନା ତପସ୍ୟାର ପ୍ରଭାବ। ପ୍ରଭୁ ବୁଝାଉଛନ୍ତି। ଆହୁରି କ'ଣ କହୁଛନ୍ତି, ଯେତେବେଳେ ବୃତାସୁରର ପ୍ରାଦୁର୍ଭାବ ବଢ଼ିଗଲା, କେମିତି ବୃତାସୁର ମରିବ ଜାଣିପାରିଲେ ନାହିଁ। ସେଇ ସମୟରେ ସବୁ ଦେବତାମାନେ ପହଞ୍ଚିଥିଲେ, ଜାଣିଛନ୍ତି କାହାଙ୍କ ପାଖରେ? ଯାହାଙ୍କର ପ୍ରଗାଢ଼ ତପସ୍ୟା ଥିଲା, ସିଏ କିଏ ନା ଦଧିଚି। ଯେତେବେଳେ ଦଧିଚିଙ୍କ ପାଖରେ ପହଞ୍ଚିଗଲେ ଆଉ କହିଲେ ତୁମର ହାଡ଼ ଦିଅ, ଏ ହାଡ଼ରେ ତିଆରି ହେବ ବଜ୍ର। ଦେବତାଙ୍କର ଶକ୍ତି ସେଠି କମ୍ ହେଲା ବୃତାସୁରକୁ ମାରିବା ପାଇଁ। ସେଇଠି ଦଧିଚିଙ୍କର ହାଡ଼ ଆଣିକିରି ସେଥିରେ ବଜ୍ର ତିଆରି ହେଲା। ସେ ବଜ୍ରରେ ଅସୁରକୁ ସଂହାର କରାଗଲା। ଇଏ କାହାର ପ୍ରଭାବ? କହିଲେ ତପସ୍ୟାର ପ୍ରଭାବ। ଆହୁରି ପୁଣି କ'ଣ କହୁଛନ୍ତି? ବିଶ୍ୱାମିତ୍ର ତାଙ୍କର ତପ ବଳରେ ସିଏ କ'ଣ କଲେ ନା ଆଉ ଗୋଟିଏ ସ୍ୱର୍ଗ ନିର୍ମାଣ କରିଦେଲେ, ଆଉ ଗୋଟିଏ ସୃଷ୍ଟି ନିର୍ମାଣ କରିଦେଲେ। କହିଲେ ଦ୍ୱିତୀୟ ସୃଷ୍ଟି ନିର୍ମାଣ କରିବି, ଆଉ ଦ୍ୱିତୀୟ ସ୍ୱର୍ଗ ମୁଁ ନିର୍ମାଣ କରିବି। ସବୁ ଦେବତାମାନେ ମଧ୍ୟ ସେଇ ସମୟରେ ଥରହର ହେଇଥିଲେ, ଆରେ ଯଦି ଆଉ ଗୋଟିଏ ସ୍ୱର୍ଗ ତିଆରି ହେବ, ଆଉ ଗୋଟିଏ ସୃଷ୍ଟି ତିଆରି ହେଇଯିବ, କାରଣ ବିଶ୍ୱାମିତ୍ରଙ୍କର ଏତେ ତପସ୍ୟା ଥିଲା। ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଯାଇଛି ନୂତନ ସୃଷ୍ଟି ନିର୍ମାଣର ଅସୀମ ସାମର୍ଥ୍ୟ ତପସ୍ୟା ବଳରେ ଆସିଲା। ତପସ୍ୟା ବଳରେ ମା ଗଙ୍ଗା ପୃଥିବୀକି ଆସିଲେ, ତପସ୍ୟା ବଳରେ ଅସ୍ଥି ହେଲା। ଇଏ ସବୁ କଥା ତପ ପ୍ରଭାବରେ ହେଉଛି। ଯେମିତି ତପସ୍ୟା ଯଦି ପରିପକ୍ୱ ଫଳ ହୁଏ, ଆଉ ବିନା ତପସ୍ୟା ହେଉଛି ଅପରିପକ୍ୱ। ଦର୍ଶକ ବନ୍ଧୁ, ତପସ୍ୟା ବଳରେ ସବୁକିଛି ସମ୍ଭବ। ଯଦି ତପସ୍ୟା ଅଛି, ଆମେ ଜାଣିଛନ୍ତି ପାଣିକି ଗରମ କଲେ ତାହା ବାଷ୍ପ ହୁଏ, ଆଉ ବିଭିନ୍ନ ପ୍ରକାର ପ୍ରୟୋଗ କରି ସେ ବାଷ୍ପକୁ ମଧ୍ୟ ଶକ୍ତିଶାଳୀ କରାଯାଏ। ଦୀପର ଉତ୍ତାପ ଆଲୋକରେ ରୂପ ଧାରଣ କରେ, ଆଲୋକର ରୂପ ଧାରଣ କରିବ ଦୀପରେ ଯେଉଁ ଉତ୍ତାପ ଆସିବ। ନିଜ ଭିତରେ ଥିବା କଷାୟ କଳ୍ମଷକୁ ପୋଡ଼ିଦେବାର ଅବସର ଦେଲେ ସାଧାରଣ ବସ୍ତୁ ବି ଅସାଧାରଣ ରୂପ ଧାରଣ କରିବାର ଗୌରବ ଅନୁଭବ କରିପାରିବ ତପସ୍ୟା ଦ୍ୱାରା। ଅନଗଡ଼କୁ ସୁଗଡ଼ କରିଦିଏ ତପସ୍ୟା, ସାଧାରଣକୁ ଅସାଧାରଣ କରିଦିଏ ତପସ୍ୟା, ମାନବକୁ ମହାମାନବ କରିଦିଏ ଏଇ ତପସ୍ୟା। ଏଇ ତପସ୍ୟା ବଳରେ କିଛି ବି କରିପାରିବ। ସେଇ କଥା ଆଜି ବୁଝାଉଛନ୍ତି। ଏ ତପସ୍ୟା ବଳରେ ଆହୁରି କ'ଣ ହେଇଛନ୍ତି? ଏ ତପସ୍ୟା ବଳେ ସୃଷ୍ଟି ନିର୍ମାଣ, ପୃଥିବୀ ମାର ଭାର ବହନ, ପୃଥିବୀ ମାର ଭାର ବହନ, ପୃଥିବୀ ମାର ଭାର ବହନ। ତପ ବଳରେ ମାତା ପାର୍ବତୀ ଭୋଳା ଶଙ୍କର ପତ୍ନୀ ଅଟନ୍ତି,
ଭୋଳା ଶଙ୍କର ପତ୍ନୀ ଅଟନ୍ତି, ଭୋଳା ଶଙ୍କର ପତ୍ନୀ ଅଟନ୍ତି।
ତପସ୍ୟା କରି ବ୍ରହ୍ମା ଏ ସୃଷ୍ଟିକି ନିର୍ମାଣ କରିଛନ୍ତି। ସୃଷ୍ଟି ନିର୍ମାଣ ପୂର୍ବରୁ ବ୍ରହ୍ମା ବି ତପସ୍ୟା କରିଥିଲେ କେମିତି ସୃଷ୍ଟିଟା ନିର୍ମାଣ ହେବ। କହୁଛନ୍ତି ତପ ବଳରେ ଏ ସୃଷ୍ଟିକି ନିର୍ମାଣ କଲେ ଭଗବାନ ବ୍ରହ୍ମା। ଆହୁରି କ'ଣ କହୁଛନ୍ତି? ପୃଥିବୀ ମାରର ଭାର କିଏ ବହନ କଲେ ନା ଶେଷ ନାଗ ତପସ୍ୟା କରି ଆମେ ସମସ୍ତେ ଏ ପୃଥିବୀ ଉପରେ ଗୋଡ଼ ଥୋଇଛନ୍ତି, ଏ ପୃଥିବୀ ଉପରେ ବସବାସ କରୁଛନ୍ତି, ଏଇଥିରେ ରହିଛନ୍ତି। କିନ୍ତୁ ଏଇ ଭାରକୁ ବହନ କରିଛନ୍ତି କିଏ? ଶେଷନାଗ। ତାଙ୍କର ମଧ୍ୟ ତପସ୍ୟା ଥିଲା। ଦର୍ଶକ ବନ୍ଧୁ, ତପସ୍ୟା କରି ସାଧାରଣରୁ ଅସାଧାରଣ ହେବା ପାଇଁ ତପସ୍ୟା ହିଁ ହେଉଛି ମୁଖ୍ୟ ସ୍ରୋତ। ଆଜି ଯେଉଁଟାକୁ ପିପ୍ପଲାଦ ଋଷି ବୁଝାଉଛନ୍ତି, କହୁଛନ୍ତି ତପସ୍ୟା କଲେ ସୁଗତି ମିଳେ, ପ୍ରତିଭା ତାର ଆଗେଇ ଚାଲେ,
ପ୍ରତିଭା ତାର ଆଗେଇ ଚାଲେ, ପ୍ରତିଭା ତାର ଆଗେଇ ଚାଲେ।
କଳେବରେ ପରିବର୍ତ୍ତନ ଶକ୍ତ ହୁଅଇ ତା ଜୀବନ,
ଶକ୍ତ ହୁଅଇ ତାର ଜୀବନ, ଶକ୍ତ ହୁଅଇ ତାର ଜୀବନ।
କହିଲେ ତପସ୍ୟା କରିବା ପାଇଁ ସମସ୍ତେ ଯିଏ ବି ଆଜି ଆଗକୁ ଯାଇଛନ୍ତି ଆଜ୍ଞା, ସମସ୍ତଙ୍କର ତପସ୍ୟା ଗୋଟି ଗୋଟି କରି ଆଜି ପିପ୍ପଲାଦ ଋଷି କହୁଛନ୍ତି। କହିଲେ ତପସ୍ୟା ଥିବ, ପୁରୁଷାର୍ଥ ଥିବ, ତାହେଲେ ମଣିଷ ସାଧାରଣ ବ୍ୟକ୍ତି ସ୍ତରରୁ ଉନ୍ନତ ହୋଇ ମହାମାନବ ହେଇପାରିଛନ୍ତି ଏବଂ ବିଶ୍ୱ ବ୍ୟବସ୍ଥାକୁ ସମ୍ଭାଳିବାର ତାଙ୍କ ଭିତରେ ସାହସ, ସାମର୍ଥ୍ୟ, ଧୈର୍ଯ୍ୟ ରଖିଛନ୍ତି। କହିଲେ ଦେବଗଣ ଆତ୍ମିକ ପ୍ରଗତି କରନ୍ତି, ଦୈତ୍ୟଗଣ ସବୁ ଭୌତିକ ପ୍ରଗତି କରନ୍ତି। ଦେଖନ୍ତୁ ଦୁଇଟା କଥା କହିଲେ, ଯେଉଁମାନେ ଦେବଗଣ ଥାଆନ୍ତି, ଯେଉଁମାନେ ଆତ୍ମିକ ପ୍ରଗତି, ଦୈତ୍ୟଗଣ କ'ଣ କରନ୍ତି?
ଭୌତିକ ପ୍ରଗତି ଲାଭ କରିବା ଉଦ୍ଦେଶ୍ୟରେ ତପସ୍ୟା କରିଥାନ୍ତି। ତପସ୍ୟା ତାରି ସାଙ୍ଗରେ ଦୈତ୍ୟଗଣ କରନ୍ତି। ଦୈତ୍ୟଗଣ ତପସ୍ୟା କଲେ କ'ଣ ମାଗନ୍ତି? ମୁଁ କାହା ମୁଣ୍ଡରେ ଛୁଇଁ ମୁଣ୍ଡ ହାତ ଦେଇଦେବି ସିଏ ମରିବ। କିଏ କହିବ ଯେ ମୋର ଏମିତି ତପବଳ ହଉ, ମୁଁ ଘରେ ମରିବିନି, ବାହାରେ ମରିବିନି, ମାନେ ଏମିତି ମାଗିବେ। ସେ ତପସ୍ୟା ବଳରେ ତାଙ୍କର ସବୁବେଳେ କେବଳ ଭୌତିକ ସୁଖ ରହିବ। କିନ୍ତୁ ଯେଉଁମାନେ ଦେବତା ସମ୍ପନ୍ନ ଲୋକ, ଅଗସ୍ତ୍ୟ ଋଷିଠାରୁ ଆରମ୍ଭ କରି ଯେଉଁମାନେ ସବୁ ମହାନ ବ୍ୟକ୍ତିତ୍ୱ ହେଇଯାଇଛନ୍ତି, ଏମାନେ ସବୁ ତପସ୍ୟା ମାଗିଲେ କ'ଣ ପାଇଁ ନା ବିଶ୍ୱର ଭାରକୁ ବହନ କରି ଚରିତାର୍ଥ କରି ଉପରକୁ ଉଠିବେ। କହିଲେ ଭଗବାନ ରାମ ଆସିଲେ, ତାଙ୍କର ତିନି ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଏମାନଙ୍କୁ ମଧ୍ୟ ତପ ସାଧନ କରିବା ପାଇଁ ଶିଖାଇଥିଲେ। କହିଲେ ତପସ୍ୟାର ଆବଶ୍ୟକତା ଅଛି। ବିନା ତପସ୍ୟାରେ ଖାଲି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭଗବାନ ହେଇନଥାନ୍ତେ। କହିଲେ ସିଏ ମଧ୍ୟ ସ୍ୱୟଂ ଭଗବାନ ଆସିଥିଲେ, ଆମେ ଯାହାକୁ ଅନୁଭବ କରୁଛନ୍ତି, ସିଏ ମଧ୍ୟ ତପସ୍ୟା କରିଥିଲେ। ଜାଣନ୍ତୁ, ତପସ୍ୟାର ପ୍ରଭାବ ନିହାତି ଦରକାର। ପୁଣି କ'ଣ କହୁଛନ୍ତି? ସୁସନ୍ତାନ ଲାଭ କରିବା ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ସନ୍ତାନ ଲାଭ କରିବାର ଆବଶ୍ୟକତା ପଡ଼ିଲା, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରୁକ୍ମଣୀଙ୍କ ସହିତ ଦୀର୍ଘକାଳ ଯାଇ କେଉଁଠି ତପସ୍ୟା କଲେ ନା ବଦରିକା ଆଶ୍ରମରେ। ବଦରିକା ଆଶ୍ରମରେ ଶ୍ରୀକୃଷ୍ଣ ଯାଇକିରି ସେଠି ତପସ୍ୟା କଲେ। ଆହୁରି କ'ଣ କହୁଛନ୍ତି? ତପସ୍ୟା ବଳରେ ମନୁ ଶତରୂପା ପ୍ରଭୁଙ୍କୁ ପୁତ୍ର ରୂପରେ,
ପ୍ରଭୁଙ୍କୁ ପୁତ୍ର ରୂପରେ ସୁମନ, ପ୍ରଭୁଙ୍କୁ ପୁତ୍ର ରୂପରେ।
କଶ୍ୟପ ଦିତି ତପସ୍ୟା ବଳରେ କୃଷ୍ଣକୁ ନେଲେ କୋଳରେ,
କୃଷ୍ଣକୁ ନେଲେ କୋଳରେ ସୁମନ, କୃଷ୍ଣକୁ ନେଲେ କୋଳରେ।
କହିଲେ ତପସ୍ୟା ବଳରେ ଏ ଜଗତରେ ଏମିତି କେହି ନାହିଁ ଶ୍ରେଷ୍ଠ ହେଇପାରିବ। ଶ୍ରେଷ୍ଠ ହେବାକୁ ହେଲେ ତପସ୍ୟାର ଆବଶ୍ୟକତା ରହିଛି, ତପସ୍ୟାର ପ୍ରଭାବ ରହିଛି। ଦର୍ଶକ ବନ୍ଧୁ, ତପସ୍ୟା ନିଶ୍ଚିତ ରୂପେ ଯାହା ଭିତରେ ତପସ୍ୟା ଅଛି ସେ ମହାନ ହେବ। ଆଉ ତପସ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଉପରୁ ଦେଖିବେ ମାନେ ମନୁ ଶତରୂପା, ସ୍ୱୟମ୍ଭୁ ମନୁ ଶତରୂପା ନିଶ୍ଚିତ ରୂପେ ଏମିତି ମାଗିଥିଲେ, ପ୍ରଭୁ ତମେ ଟିକେ ଆମ କୋଳରେ ଜନ୍ମଗ୍ରହଣ କରନ୍ତନି। ସେଇ ସ୍ୱୟମ୍ଭୁ ମନୁ ଆଉ ଶତରୂପା ସିଏ ଆସିଥିଲେ ଭଗବାନ ରାମଙ୍କୁ କୋଳରେ ଧରି ପ୍ରଭୁଙ୍କର ପିତାମାତା ରୂପରେ ଏ ଜଗତକୁ ଆସିଥିଲେ। ଆହୁରି କହୁଛନ୍ତି କଶ୍ୟପ ଆଉ ଅଦିତି ଇଏ ଦୁଇ ଜଣ ମଧ୍ୟ ତପସ୍ୟା ବଳରେ ଇଏ କୃଷ୍ଣଙ୍କୁ କୋଳରେ ଜନ୍ମ ଦେବା ପାଇଁ ଇଏ କୃଷ୍ଣଙ୍କର ମଧ୍ୟ ପିତାମାତା ହେଇପାରିଥିଲେ। କହିଲେ ତପସ୍ୟା କିଏ କରିନାହାନ୍ତି? ରାମ ତପସ୍ୟା କରିଛନ୍ତି, କୃଷ୍ଣ ତପସ୍ୟା କରିଛନ୍ତି। ସମସ୍ତଙ୍କର ତପସ୍ୟା ଭଗବାନ ସ୍ୱୟଂ ସନ୍ତାନଟିଏ ପାଇଁ ଦୀର୍ଘକାଳ ବଦରିକା ଆଶ୍ରମରେ ରୁକ୍ମଣୀଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ପୂର୍ଣ୍ଣାବତାର ଭଗବାନ ମଧ୍ୟ ଯାଇ ତପସ୍ୟା କରିଥିଲେ। ଆଉ କେତେ ସୁନ୍ଦର କହୁଛନ୍ତି, ତପସ୍ୟା ବଳରେ ପ୍ରସୁପ୍ତି ଥିବା ମାନବ ଭିତରର ଶକ୍ତିକୁ ଜାଗ୍ରତ କରିବା ହେଉଛି ମୁଖ୍ୟ ତପସ୍ୟା। ହରି କ'ଣ କହୁଛନ୍ତି? କଷାୟ କଳମସକୁ ପୋଡ଼ିଣ ନିର୍ମଳ ହୁଏ ତାର ଜୀବନ,
ନିର୍ମଳ ହୁଏ ତାର ଜୀବନ, ନିର୍ମଳ ହୁଏ ତାର ଜୀବନ।
ସାଧାରଣରୁ ଅସାଧାରଣ ଗୌରବ କରଇ ଅରଜନ,
ଗୌରବ କରଇ ଅରଜନ, ଗୌରବ କରଇ ଅରଜନ।
କହିଲେ ତପସ୍ୟା ବଳରେ କିଛି ବି କରିପାରିବ ଇଏ ମାନବ ଧରାରେ। ଦର୍ଶକ ବନ୍ଧୁ, ତପସ୍ୟାର ପ୍ରଭାବକୁ ନେଇ ଅଷ୍ଟବକ୍ର ଋଷିଙ୍କ ମାଧ୍ୟମରେ ପିପଲାଦ ଋଷି ଆମ ସମସ୍ତଙ୍କୁ ବୁଝାଉଛନ୍ତି।
କହୁଛନ୍ତି ତୁମେ ଯିଏ ବି ରହିଛ ଏ ଜଗତରେ, ଟିକେ ଉପରକୁ ଉଠିବାକୁ ଚାହୁଁଛ ତ ତପସ୍ୟାର ଆବଶ୍ୟକତା ରହିଛି। ଯଦି ତପସ୍ୟା ନ ହେବ, ତମେ ଯଦି ପରିପକ୍ୱ ନ ହେବ, ଯେମିତି କଞ୍ଚା ମଞ୍ଜି ଟିକେ ଆଣି ପୋତିଲେ ସେଇଥିରେ ନୂତନ ଗଛ ହେବ ନାହିଁ, କାରଣ ସେ କଞ୍ଚା ଅଛି। ସେଇ ଗଛରେ ମଞ୍ଜିକି ଛାଡ଼ିଦିଅ, ସିଏ ପରିପକ୍ୱ ଆସିଯାଉ, ପାଚି ହେଇଯାଉ, ସିଏ ଫସଲ ପରିପକ୍ୱ ହେଇଗଲା ପରେ ସେ ମଞ୍ଜିକି ପୋତିଲେ ଗୋଟିଏ ନୂତନ ଗଛ ହେବ। କହିଲେ ପ୍ରତ୍ୟେକ ମଣିଷ ଟିକେ ତପସ୍ୟାର ଅଗ୍ନିରେ ବା ତପସ୍ୟାର ଭାଟିରେ ନିଜକୁ ଟିକେ ତପେଇ ସାରିଲା ପରେ ଯଦି ଜୀବନରେ କିଛି କଷାୟ କଳମସ ଥିବ ସବୁ ଧୋଇ ହେଇଯିବ, ଅନଗଡ଼କୁ ସୁଗଡ଼ କରିଦେବ, ମାନେ ଯିଏ ସୁପ୍ତ ଥିବ ତାକୁ ଜାଗ୍ରତ କରିଥିବ, ଶୋଇ ରହିଥିବା ଆତ୍ମାକୁ ଟିକେ ଜାଗ୍ରତ କରି ଆଗକୁ ଉଠେଇଦେବ। ମଣିଷ ଭିତରରେ ଟିକେ ପାତ୍ରତା ବିକଶିତ ହେଇଯିବ, ଟିକେ ଯୋଗ୍ୟତା ବିକଶିତ ହେଇଯିବ, କିଛି ବି ସେ କରିପାରିବ। ଯେମିତି ଏତେ ଉଦାହରଣ ଦେଲେ ଅଗସ୍ତି ଋଷିଙ୍କ ଠାରୁ ଆରମ୍ଭ କରି ଭଗୀରଥଙ୍କ ଠାରୁ ଆରମ୍ଭ କରି ଧ୍ରୁବଙ୍କ ଠାରୁ ଆରମ୍ଭ କରି ମା ପାର୍ବତୀ କେମିତି ତପସ୍ୟା କରିଥିଲେ, ମନୁ ଶତରୂପା କେମିତି ତପସ୍ୟା କରିଥିଲେ, କଶ୍ୟପ ଅଦିତି କେମିତି ତପସ୍ୟା କରିଥିଲେ, ଭଗବାନ କୃଷ୍ଣ କେମିତି ତପସ୍ୟା କରିଥିଲେ, ଭଗବାନ ରାମ କେମିତି ତପସ୍ୟା କରିଥିଲେ, ଇଏ ସମସ୍ତେ ତପସ୍ୟା କରି କେମିତି ମହାନ ହେଇଛନ୍ତି। ଆମ ପାଇଁ ତପସ୍ୟାର ନିହାତି ଆବଶ୍ୟକତା ଅଛି। କେବଳ ଆଜ୍ଞା ରାତି ପାଇଲେ ଫୁଲ ତୋଳି ଠାକୁରଙ୍କୁ ଫୁଲଟିଏ ଦେଇକରି ଘଣ୍ଟି ପିଟି ଦେଲେ ତାର ମାନେ ତପସ୍ୟା ନୁହଁ। ତପସ୍ୟା କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ଏମିତି କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ ବନେଇ ତପସ୍ୟା ଯେଉଁମାନେ କରିଥାନ୍ତି ସେଇମାନେ ଜୀବନରେ ସଫଳ ହୁଅନ୍ତି। ଜୀବନରେ ବଞ୍ଚିଥିବା ଭିତରେ ଥରେ ହେଲେ ବି ତପସ୍ୟା କରନ୍ତୁ, ଏ ଜୀବନର କିଛି ବି କଷାୟ କଳମସକୁ ଧୋଇ ଦିଅନ୍ତୁ। ଏଇ ଭାବନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପ୍ରଜ୍ଞା ପୁରାଣକୁ ଏମିତି ଶୁଣୁଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛୁ, ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।